ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି କାର୍ତ୍ତିକ ମାସ ପ୍ରଥମ ଦିନ। ଚାଲନ୍ତୁ ଦେଖାଉଛି ମୁଁ ଠାକୁର ପୂଜା କେମିତି କରିଛି। ଏପଟେ ଦେଖନ୍ତୁ, ଠାକୁରଙ୍କୁ ସଜେଇ ଦେଇଛି, ସଜେଇକି ବି ପୂଜା କରିଦେଇଛି। ଦେଖାଉଛି ଚଉରାଠି କେମିତି ପୂଜା କରିଛି। ଆଉ ମୁରୁଜ ବି ପକେଇ ଦେଇଛି, ମୁରୁଜ ବି ପକେଇ ଦେଇଛି ସକାଳୁ ସକାଳୁ। ଏଠି ରାଧାକୃଷ୍ଣ ଲେଖିଦେଇଛି। ଏପଟେ ଦେଖନ୍ତୁ, ମା କାଟୁଛନ୍ତି। ମା, ଏରା କ'ଣ କାଟୁଛ? ମାଖନ?
ମାଖନ କାଟୁଛି, ପିଠା କରିବା।
ମା ମାଖନ କାଟୁଛନ୍ତି, ଆଜି ପିଠା ପୋଡ଼ିବେ। ମାର୍କେଟ ଯାଇଥିଲେ, ମାର୍କେଟରୁ ଆଣିଛନ୍ତି ଆଳୁଚପ ଆଉ ସିଙ୍ଗିଡ଼ା, ବରା। ଦେଖନ୍ତୁ, ମୁଁ ବାହାର କରିଦେଉଛି। ଆଳୁଚପଟା ଖାଇବେ ଭାତରେ, ସିଙ୍ଗିଡ଼ା ବରା ଖାଇବେ ତରକାରୀ ବାଟେ। ସେ ଗୋଳା ଗୋଳି କରିସାରିଲାଣି। ଦିଦିକୁ ଟିକେ ଦେଖେଇଦେବୁ ଯା। ଦିଦିକୁ ଟିକେ ଦେଖେଇ ଦେଖ। ଦିଦି ଦେଖ, ଦିଦି ଟିକେ ଦେଖ, ଦେଖି ଆସ। ନୂଆ ବୋହୂ, ନୂଆ ଦେଖ, ଦେଖ ନୂଆ ବୋହୂ। ଇଏ ପୋଇଗଲା। ଦେଖ, ଦିଦିକୁ ଟିକେ ନମ କରିଦେ। ଦିଦିକୁ ନମ କର। ହେଲା ତ ଆଉ। ମା ଏଠି ବସିକି କରୁଛନ୍ତି ମାଖନ ପିଠା। ମାଖନ ଜନ୍ତିକି ଥୋଇଛନ୍ତି, ପୋଡ଼ ପିଠା କରିବେ, ଏଇଥିରେ ପୋଡ଼ିବେ। ପତ୍ରରେ ଦେଇ ଦେଉଛନ୍ତି ତେଲ। ଏପଟେ କାକା ଝିଆରୀ ବସିକି ଖାଉଛନ୍ତି। ଇଏ ଅଫିସରୁ ଆସିଲେ ଏନିକା। କାକା ଝିଆରୀ ବସି ଆଖୁ ଖାଉଛନ୍ତି। ଆଖୁ, ସରୁ ଆଖୁଟା କୁହାଗଲା ତମର। ଦେଖ, ମୁଁ ଭାତ ଖାଇବନି କି ନା? ତେଲ ଦେଇ ଦେଉଛନ୍ତି, ବନଉଛନ୍ତି। ସେଇଠୁ ଆଣି ହେରିନିକା ତା ଉପରେ ନିଆଁ ସବୁ ଥୋଇଦେବେ। ପାଣି ବି ଦେବ ତା ତଳେ, ନହେଲେ ଲାଗିଯିବ। ତାକୁ ସେଟିଂ କରିକି ଏନିକା ଥୋଇବେ ନେଇକି ଚୁଲି ଉପରେ। ଚୁଲି ଉପରେ ଥୋଇବ। ହଉ।
ମା ତ ବନଉଛି, ତମେ କ'ଣ କରୁଛ ଓଢ଼ଣା ପକେଇକି ଏଇଠି?
ମୁଁ ଏଠି ବସିକି ଶିଖୁଛି, କେମିତି ବନଉଛନ୍ତି ଟିକେ ଦେଖୁଛି।
ହାତଟା ମାରିକି କଲେ ସାଙ୍ଗେ ଶିଖିବ, ଏମିତି ବସିକି ଦେଖୁଥିଲେ କାଁ ଶିଖିବ?
ଦେଖିଲାଠୁ ତାପରେ ମୁଁ କଲି। ହଁ, ମା କେଡ଼େ ସାଇଜରେ ବନେଇଛି। ଖରା ଦେଖ, ଶୀତ ଦିନ, ଶୀତ ଦିନେ କେତେ ଖରା। କଦଳୀ ପତ୍ର ଶୁଖିଗଲାଣି ଇଏଟା। ମୁଁ ଭାତ ବାଢ଼ି ଦେଇଛି, ଭାତ ଡାଲି। ଦେଖିବା ମା ପଟେ କ'ଣ କଲେଣି। ନିଆଁ ପକେଇ ସାରିଲେଣି। ମୁଁ ଅନେଇ ଅନେଇ ରହିଲି ରହିଲି, ନିଆଁ ପକେଇଲା ବେଳକୁ ଭିଡ଼ିଓଟେ କରିବି ବୋଲି। ମା ଯେ ନିଆଁ ପକେଇ ସାରିଲେଣି। ହଉ ହଉ, କିଏ ଖାଇବ ପିଜୁଳି? ଦେଖନ୍ତୁ, ମା ଆଣିକି ଏବେ ପୋଡ଼ ପିଠା ଥୋଇ ଦେଇଛନ୍ତି ଏଠି। ଯାଉଛି ଚେକ୍ ଦେଉଛି କେମିତି ଦେଖାଯାଉଛି। ପୋଡ଼ ପିଠା ପୋଡ଼ି ଯାଇଛି ତଳ ଆଡ଼ୁ, ହେଇଛି ବି। ଏପଟୁ ଆମ ପୁପୁନ ଖାଇ ଦେଇଛନ୍ତି ଅଧେ। ଆର ପଟଟା ବି ଲେଉଟେଇ ଦେବା, କେମିତି ହେଇଛି ଦେଖନ୍ତୁ। ଏପଟଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ମୁଁ ଏବେ ଛାତ ଉପରକୁ ପିଠା ଧରିକି ଆସିଛି। ରାମବାବୁ ଏକ୍ସରସାଇଜ କରିବେ ବୋଲି ଛାତ ଉପରକୁ ଆସିଛନ୍ତି। ପାଣି ବୋତଲ, ମୋବାଇଲ, ମୋବାଇଲରେ ଗୀତ ଶୁଣୁଛନ୍ତି କାନରେ ଇୟରଫୋନ୍ ଦେଇକି। ଦେଖନ୍ତୁ।